ବୋଲେ ଯମୁନା ବଢ଼ କଳନା ଏଇ ପରା ଆସିଗଲେ ଏଣେ ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି ନର ହରି ଏ ହୋଇଲେ ମାୟାରେ କୈବର୍ତ୍ତ ଏ ବୃଦ୍ଧ ବେଶ ଧରି। ହେ ଆହେ ଦୀନ ବାନ୍ଧବ ହେ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ହେ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ଆଶା ଦିଅ, ମତେ ଆପଣାର କରିନିଅ। ଆହା ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, କାଢ଼ି ନିଅ, କାଢ଼ି ନିଅ, ମତେ ଆପଣାର କରିନିଅ। ହେ ଦୀନ ବାନ୍ଧବ ହେ, ମତେ ଆପଣାର କରିନିଅ। ଆରେ ଦେଖ, ହ୍ୟାଲୋ, ଆରେ ପୁଅ, ଏ ପାଖକୁ ଦେଖିକିରି ବେଣ୍ଟ ବି ଆଉ ମୁରି ହେଇଗଲା। ଆଉ କଣ କରିବା? ହଁ, ନଗେଇଦବା ତ। ତମେ ଖାଲି କହୁଛ ନଗେଇ ଦିଅ, ଆମେ ନଗେଇବାକୁ ବି ରେଡି ଅଛୁ। ଗଲା ବାହାର ହଇଲା ବୁଢା ଧୀବର, ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୁକୁର, ବାହାର ହଇଲା ବୁଢା। ସହଜେ ବୟସ ଗଲା, ତଳ ଉପର ପାଚିଲା, ଆଉ କିଛି ନ ରହିଲା। ତଥାପି ପେଲିବା ପାଇଁ, ତଥାପି ପେଲିବା ପାଇଁ ମନ ମୋହର, ବାହାର ହୋଇଲା ବୁଢା। ଯମୁନା ପାଣି ମତେ ମାରିଦେଲା ରେ, ଧନ ସାରିଦେଲା ରେ, ଆରେ ମାରିଦେଲା, ମାରିଦେଲା, ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଜାଣି ଯମୁନା ବହେ ଅକଳନା, ଜାଣି ଯମୁନା ବହେ ଅକଳନା, ଦେଖ ସତେ କି ମାୟା ମାୟା କଲା ରେ।
ଝିଅ ସାଉ। ଏ ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ, ଏ ବାବା ସେଳି ରାଣୀ ମାଗୋ ସୁଖଦାୟିନୀ, ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ। ବାବା ସେଳି ମାଗୋ ମୋର ସୁଖଦାୟିନୀ। ବିପଦେ ପଦେ ଡାକୁଅଛି ତୋତେ ମାଗୋ, ଡାକୁଅଛି ତୋତେ। ମାଗୋ ସୁଖ ମନାସିବୁ ସୁଖ କାରିଣୀ ବାବା ସେଳି ରାଣୀ। ମୋର ଦୁଃଖ ହାରିଣୀ ମା ସୁଖଦାୟିନୀ ବାବା ସେଳି ରାଣୀ।
ସୁଲେଇପାଳ ଗୋପୀ, ସୁଲେଇପାଳ ଗୋପୀ, ଜଲ୍ଦି ଆସ।
ଆରେ ପୁଅ, ଆଉ ବର୍ଷା ତେଣୁ ଚଟ ଚଟ ଦେଖିବା, ଏ ବର୍ଷା ଚାଲିଥାଉ, ଏମିତି ଆମର ବି ଭେଦଭାବ ଚାଲିଥାଉ।
ତଥାପି ବୁଢା ମାନେନି, ଆମେ ଜାଣିଛୁ।
ହଉ, ବଜା ଟିକେ, ବଜା ଟିକେ। ଆରେ କେତେ ନବରଙ୍ଗରେ ଡାକ ଦଉଥିଲେ, କୁଆଡେ ପଳେଇଲା? ବର୍ଷା ପାଗ କେରା କଣ ହଉଛି?
ଗୋପୀ ମାନେ ଆସ, ବୁଢାକୁ ଦେଖା ନଦେଲେ ବୁଢାର କିଛି ହବନି। ଆସ ଆସ।
ଏ ବୁଢାକୁ ତ ଦେଖା ଯାଉନି କି ଭଲ କରି ଶୁଭୁନି।
ଜଲ୍ଦି ଆସ।
କିଛି ନହେଲେ ଚାମୁଡା ଚୁମୁଡି କରିକିରି ହେଲେ ଜାଣିବି। ଆଉ ଦେଖିବା। ଘାଟରେ ଆରେ କଣ ଧରୁଛୁ? ବାଜିବ ନାହିଁ, ବାଜିଲେ ଘା ହେଇଯିବ। ହ୍ୟାଲୋ। କିଲୋ କି କିଲୋ ଘାଟରେ ଘାଟିଆ ବୋଲି, ଘାଟିଆ ବୋଲି, କିଲୋ କେଡାକେ ବୁଢା ମତେ ଘାଟରେ ଘାଟିଆ। କିଲୋ ତଡ଼ି ନ ପାରିବେ ମୋତି, ଏ ଡବଲ ଘୋଡ଼ା କିଲୋ ଘାଟରେ ଘା।
ପଦେ ପଦେ ନେବା, ଆଉ ଲମ୍ବା ଗାଇବାନି। ଏ ଯୋଉ ପାଗକୁ ସେ ପଚାରିଲେ କି ଡାକୁଛ, କଣ ପାଉଛ, କହିବ ତମେ।
ଏ ଯେବେ ଗୋପ ଘର ପଚାରେ ପଦର କହିବ ମତେ ବୁଝାଇ ବୁଝାଇ। କିଲୋ କୃଷ୍ଣଙ୍କର ଦେଖ ଏକ ପରମ ବୈଷ୍ଣବ, ପ୍ରଥମ ଗୁରୁଟି କହି ଦେଖ ଭାବରସ। ଏ ପଚାରେ କିଛି ଅବଶ୍ୟ ଶୁଣ ଭାବରସ। ଆଜ୍ଞା, କୃଷ୍ଣଙ୍କର ଦେଖ ପ୍ରଥମ ଗୁରୁ ଯେ ଗୋପୀଙ୍କ ପ୍ରଥମ ଗୁରୁ। ଆଜ୍ଞା, ଏକ ରହିଥିଲେ ଗୋପପୁରେ ସିନା, ଦେଇଥିଲେ ଏକ ଦ୍ରବ୍ୟ ଆଉ ଚାରି ଦ୍ରବ୍ୟ। ଲଉଡ଼ି ଶିକ୍ଷା ବାବଦ ଆଉ ଚାରି ଦ୍ରବ୍ୟ। ଆଜ୍ଞା, ଭଗବାନ କୃଷ୍ଣଙ୍କର ମଧ୍ୟ ଗୁରୁ ଥିଲେ ପ୍ରଥମ ଗୁରୁ ଏବଂ ଗୋପୀମାନଙ୍କ ମଧ୍ୟ ଗୁରୁ ଥିଲେ। ତେଣୁ ଆମର ସମସ୍ତେ କହନ୍ତି ଯେ ଲଉଡ଼ି ଶିକ୍ଷା କିଏ କରିଥିଲେ ସେ ଜାଣିନାହାନ୍ତି। ତେଣୁ ତାଙ୍କଠାରୁ ପ୍ରଥମ ପ୍ରାପ୍ତ ହୋଇଥିଲେ ଲଉଡ଼ି ବାଡ଼ିଟି କି ନୁହେଁ? ତେଣୁ ଲଉଡ଼ି ବାଡ଼ିରେ ପ୍ରଥମ ବାଡ଼ି 90 ଆଙ୍ଗୁଳ ପାଇଥିଲେ ତାଙ୍କଠାରୁ।
92 ଆଙ୍ଗୁଳ।
90 ଆଙ୍ଗୁଳ ବି ଲେଖା ହଉଛି, 92 ବି କିଏ ଲେଖୁଛି?
ଠିକ।
ହେଲା କି ନାହିଁ? ତେଣୁ ସେ 92 ଯୋଉ ଆଙ୍ଗୁଳି ବା 90 ଆଙ୍ଗୁଳିର ଗୋଉଚରଣ ପାଇଁ କରନ୍ତି, ଏ ବାଡ଼ିଟି ନାଁ କଣ ଏବଂ ଯୋଉ ଗୁରୁ ଦେଇଥିଲେ?
ପ୍ରଥମେ।
ପ୍ରଥମ ଦେଲେ, ଇଏ ହଉଛି ପ୍ରଥମ ବାଡ଼ିଟି ନା କହିବେ। ଏବଂ ଆଉ ଚାରୋଟି ଦେଇଥିଲେ ସମ୍ପ୍ରଦାୟ, ସିଏ ହଉଛି ଚାରୋଟି ଦ୍ରବ୍ୟ କଣ?
ହଉ ହଉ।
ଯାହା ପଚାରିଲ ଧୀବର ଶୁଣ ଉତ୍ତର ତାର, ଶୁଣ ଉତ୍ତର ତାର। ଯୁକ୍ତିଯୁକ୍ତ ବାକ୍ୟ କହିବି। ପ୍ରଥମ ଦୃଷ୍ଟି ଦେଇଥିଲେ ଗୋପୀଙ୍କର ସେ ଗୁରୁ, ତାଙ୍କ ଆଗରୁ କିନ୍ନରୀ ମାତଙ୍ଗୀ ଗୁରୁ କରିଥିଲେ ତାଙ୍କ ଆଗରୁ। ସଜଳା ନାମର ଯଷ୍ଟିକି ମାତଙ୍ଗୀ କିନ୍ନରୀ ଗୋପାଳ ମାନଙ୍କୁ ଦେଇଥିଲେ। ତା ସହିତ ଦେଇଥିଲେ ବାହୁଙ୍ଗି ବା ଶିକାର ଯୋଉ ବାହୁଙ୍ଗି, ଏବଂ ତା ସହିତ ଦେଇଥିଲେ ଆମର ଏଇ ଯୋଉ ଦି ଟିକିଆ ବାଡ଼ି। ଏମିତି ଚାରିଟା ପଦାର୍ଥ ଦେଇଥିଲେ।
ଆମେ ପ୍ରଥମେ ଜାଣିବାକୁ ଚାହୁଁଛୁ, ପ୍ରଭୁଙ୍କର ପ୍ରଥମ ଗୁରୁ କିଏ?
ନାଇଁ, ପ୍ରଭୁଙ୍କର ପ୍ରଥମ ଗୁରୁ ନାଇଁ, ପ୍ରଭୁଙ୍କର ଇଏ ହଉଛନ୍ତି କିଏ? ଆମର ସାନ୍ଦୀପନୀ ପଣ୍ଡା ଶିକ୍ଷା ଗୁରୁ।
ନାଇଁ, ଏଇ ପ୍ରସଙ୍ଗରେ ନାଇଁ, ସାନ୍ଦୀପନୀ ସେ ଶିକ୍ଷାଗୁରୁ ଅଲଗା। ଏଇ ପ୍ରସଙ୍ଗରେ ଆମେ ଜାଣିବାକୁ ଚାହୁଁଛୁ କିଏ ପ୍ରଥମ ଗୁରୁ, ଖାଲି କହିଲେ।
ଏଇ ପ୍ରସଙ୍ଗରେ ପ୍ରଥମ ଗୁରୁ ଲଉଡ଼ିବାଡ଼ି ହିସାବରେ ଆମର ଗୋବର୍ଦ୍ଧନ ମଲ୍ଲ।
ହଉ ହଉ ହଉ, ଆପଣ କଣ କହିବେ ପଦେ? ହଉ, ପାଗ ତ ଠିକ ହେଲେ ନହେଲେ ଭଲ ହେଇଥାନ୍ତା। କଣ?
ହଉ, ଯିବା ଅସୁବିଧାକୁ ପଦେ ଯିବା।
ପଦେ ଯାଉ ଦେଖିବା।
ହଉ, ଆରେ ବାବୁ, ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ଏତେ ଲମ୍ବେଇବାକୁ ଗାଇବାକୁ ନାହିଁ ସମୟ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ? କହିଲେ 700 ଖିଡ଼ିକି 900 ଦରବାଜା ରାମ ଦାସରେ ଥିବୁ। ଏ ଗୁପତ ଭାବରେ ଭାବୁକ ଆପେ ହୋଇ ବସିବୁ।
ଶରୀର ଭେଦ ଅନୁସାରେ 9ଟା ଚକ୍ର, 10 ଚକ୍ର ବି ଅଛି, କିନ୍ତୁ 6ଟା ଚକ୍ର ତାକୁ ବସାଣ କରାଯାଉଛି। ତେଣୁ ମୋର କହିବା କଥା ନୁହେଁ, ସେ କଥାକୁ ଯାଉନି। ତେଣୁ ରାମଦାସ କହୁଛନ୍ତି, କହିଲେ ବାବୁରେ, ଏ 700 ଖିଡ଼ିକି 900 ଦରବାଜା ଭିତରେ ରହିଛି ମୁହିଁ, ଏ ସେ କବାଟ ଖୋଲିଲେ ଯାଇ ମୁଁ କର୍ଣ୍ଣରେ ଏ ବାଜିଲେ ପାର ହୋଇବି କୁହ କେଉଁ ପରି। ଏ କହେ ଅଚ୍ୟୁତ ବିଚାରି ପାରଟି କିପରି। ଆଜ୍ଞା, 700 କବାଟ, 900 ଦରବାଜା। ଆଜ୍ଞା, 900 ହେଲା ଦରବାଜା, 900 ଦରବାଜା, 900 କହିଲେ କବାଟ ଏବଂ 700ଟା ଖିଡ଼ିକି। ଯେମିତି ଆମର 772 ନାଡି ଶରୀରରେ ରହିଛି, ଠିକ ସେଇ ପ୍ରକାର ଅଚ୍ୟୁତାନନ୍ଦ ରାମଦାସକୁ କହିଲେ, ଏଇତିକ ଥିଲେ ଭିତରେ ଥିବୁ, ଯିଏ ଡାକିବ ବିଲକୁଲ ଶୁଣିବନି।
ଯଦି ବାଜିବ ତାହେଲେ ଆସିବ, ହଉ ଦେଇ କାଟ, କଣ କାଟୁଛ କେମିତି?
ତାହେଲେ ଯାଇ ଆସିବ।
ଗୁରୁ ଘର ପାଠ ପଢିବ ଶିଷ୍ୟ ଅବାଟରେ ଯାଇ ଅଭକ୍ଷ ଭକ୍ଷ ଜୀବନ ଜାଣଇ ତାହାର ଗତି ନିର୍ମମ ଅହଙ୍କାରରେ ସଦା ସେ ମତି। କ୍ଷେତ୍ରରେ କ୍ଷେତ୍ରଜ୍ଞ ଦେଖ ଖେଳୁଛନ୍ତି, ଏକଥା ଜାଣଇ ମୋହର ମିତ୍ର ସେ ମୋ ଭୁଲା ସଙ୍ଗତରେ ସଙ୍ଗାତ, ସେ ମୋ ଭୁଲା ସଙ୍ଗତରେ ସଙ୍ଗାତ। ଗୁରୁ ଘର ପାଠ ପଢ଼ଇ ଶିଷ୍ୟ ଅବାଟରେ ଯାଇ ଅଭକ୍ଷ ଭକ୍ଷ। ଜୀବନ ଜାଣଇ ତାହାର ଗତି ନିର୍ମମ ଅହଙ୍କାରରେ ସଦା ସେ ମତି। କ୍ଷେତ୍ରରେ କ୍ଷେତ୍ରଜ୍ଞ ଦେଖ ଖେଳୁଛନ୍ତି, କ୍ଷେତ୍ରରେ କ୍ଷେତ୍ରଜ୍ଞ ଦେଖ ଖେଳୁଛନ୍ତି, ଏକଥା ଜାଣଇ ମୋହର ମିତ୍ର ସେ ମୋ ଭୁଲା ସଙ୍ଗତରେ ସଙ୍ଗାତ, ସେ ମୋ ଭୁଲା ସଙ୍ଗତରେ ସଙ୍ଗାତ। ଆଜ୍ଞା, ଯେତେକ କବାଟ ଯେତେକ ଖିଡ଼ିକି ଏକ ଚାବିରେ ଫିଟଇ, ଯେତକ ଖିଡ଼ିକି ଯେତେକ କବାଟ ଏକ ଚାବିରେ ଫିଟଇ, ଚାବିକି ତିଆରି କରିଅଛି ସିନା କ୍ଷେତ୍ରରେ କ୍ଷେତ୍ରଜ୍ଞ ରହି କ୍ଷେତ୍ରଜ୍ଞ ଦ୍ୱାରରେ। ସବୁ ଦ୍ୱାର ଖୋଲି ପାରେ ଏକ ଚାବି ଦ୍ୱାରେ। ଆଜ୍ଞା, ଏଇ ଯୋଉ କବାଟ ପଡ଼ିଛି, ଯେତେ 700 ହଉ ବା ଯେତେ ହଉ, 900 ଖିଡ଼ିକି ହଉ, ଗୋଟିଏ ଚାବି ଦ୍ୱାରା ଆମ ଶରୀର ଭିତରେ ଯିଏ କ୍ଷେତ୍ରଜ୍ଞ ଅଛନ୍ତି ତାଙ୍କରି ଦ୍ୱାରା ହିଁ ଏଇ ସବୁ ବାଟ ଦ୍ୱାରବନ୍ଧ ଫିଟାଯିବ ଗୋଟିଏ ଚାବି।
ସେ ଜଣେ ହିଁ ଚାବି,
ଜଣିଏ ଚାବି, ଯେ କ୍ଷେତ୍ରଜ୍ଞ, ଏ ଶରୀରଟା ଗୋଟେ କ୍ଷେତ୍ର ହେଲା, ଯିଏ କ୍ଷେତ୍ରଜ୍ଞ ତାଙ୍କରି ଦ୍ୱାରା ବି ଫିଟିବ।
ହଁ, ସିଏ ହିଁ ଫିଟେଇବେ। ହଉ, ବୁଢା ବେଣ୍ଟ କିଏ ସିଧା କରିବ ତମ ଭିତରୁ?
ଟିକେ ଆଗକୁ ଆସ।
ଆଉ କଣ ଅଛି ଯେ ସିଧା ହବ?
ବୁଢା ଏ କିଏ ଅଛି ସିଧା କରିବାକୁ?
ଆଉ କଣ ଅଛି?
ଆଗକୁ ଆସ।
ପେଟ ପୁରା ଉଞ୍ଚା ହେଇଗଲାଣି ବର୍ଷା।
ପୁରା ଶୁଳି ବସେଇଦେବି।
ଦେଖିବ, ଦେଖିବ।
ଶୁଳି ବସେଇଦେବି। ଆଉ
ଘାଟର ଘାଟିଆ ହୋଇ ନୟନ କରୁଣା ପାର କେଡ଼େ ଗର୍ବ ତୋହର।
କିଲୋ ବାନ୍ଧି ଯୋଡ଼ି ଯୋଡ଼ି। ବର୍ଷା ପାଗ ପଡିଛି, ଭଙ୍ଗା କୁଡିଆ ଖଣ୍ଡ ବି ପଡିଛି।
ମାରି ଦେବ ତମର ପେଟ
ଏଟା ବେଳେ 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 କିନ୍ତୁ ଥେବି ଥେବି ହଉଛି। ଯଦି କରିବା କଥା ମାରିଦେ, ମୂଳ ଢୁକି ଯାଉ। କିଲୋ ବାନ୍ଧି ଯୋଡ଼ି ଏବେ କାଟ ଭାରି ପିଠିରେ ପଡ଼ିବ କିଏ? ତତେ ତ ଡାଇରିଆ ରୋଗ ଧଇଲା ନା। କିଲୋ ରାତ ପାହାନ୍ତାରେ ଗଲା ବୁଲୁଛ, ଏ ଧିକ ତୁମ ଘଇତାଏ କାଲୋ ଗୋପର ଝିଏ। ତୁମ 14 ପୁରୁଷ ନିଏ ଆଲୋ ଗୋପର ଝିଏ।
ରହ। ବୁଢାକୁ ଦଉଛ ପାନ ଦଉଛ ଯେ, ହ୍ୟାଲୋ, କିରେ ବୁଢାକୁ ପାନ ଯୋଉ ଦଉଛ, ତା ଥରେ ଟିକେ ଗୁଣ୍ଡି, ତା ଥରେ ଟିକେ ଚୂନ, ତା ଥରେ ଟିକେ ଗୁଆ, ଖାଲି ପାନ ପତ୍ର ଦେଲେ ହବ? ବୁଢା ହଜମ କରିଦବ ସେ ପାନ ପତ୍ରକୁ।
କାମୁଡ଼ିକିରି ଖାଇଦେବି ସବୁ।
ତେଣୁ ମସଲା ଟିକେ ଦିଅ ବୁଢାକୁ।
ଆଲେ ଏ ବାବୁଲା, ଆଜି ବୁଢା ପାନରେ ବେଶୀ କିନ୍ତୁ ମାରିଦବ ତ ଛାଡ଼ିକି ଯିବ ଆଜି। ପାରୁନ କରି ତୁ କର ଫୁଟାଣି ସଦହି ଆମ କଟା ହେଲାଣି କେମିତି ନେବୁ ପାରୁନ କରିଲେ ଦଣ୍ଡ ପାଇବୁ ଭଗବାନ ସଦବାସୀ ଶିଶିର ପାଇଲା ପର କରି ରହିଲେ ହରବାସୀ ସ୍ତ୍ରୀ ନାରୀ ସ୍ତ୍ରୀ ବର ସ୍ୱାମୀ ଜାଣିବା ପୁରୁଷ ମଣି ସଜ ହେଲେ ଗୁଣ ଧରାଇ ପୁଣି କାଠୁଆ କଦଳୀ ବାହାକୁ ଏ ମହିଷାସୁରିଆ ନନ୍ଦର ପେଟିଆ ଢେର ମାରୁଥିଲୁ କାହାକୁ ହୁନା ଏ ହୁନା ଆମ ଭିତର ମାଠିଆ ଧୁନା ଆମର ଦିଅ ଦେବତାର ଘର ମୋ ମୁହଁକୁ ଦେଖିଲେ ବିରି ବିରି, ମୋ ପଛକୁ ଦେଖିଲେ ଡର। ବୁଢ଼ା କୁକୁର ଆମ କର ମଇଲେ ଖାଉଛୁ ରାତି ଘର ତୁଇ ପରା ବୁଢ଼ା କୁନ୍ଧି ମାଇପ ତୋହର ଦି ଘରେ ପିଟି ମାରୁଥିଲୁ ଗାନ୍ଧୀ ମାଇକିଆ ତୁଇ ମନର ମୁହାଁ ତୁଇ ତୋର ଅଇଠା ଠିଆ କେତେ କାଳ କରିବା କିଏ ବଉଳ ଆଲୋ ବଉଳ ବୁଢ଼ା ହିଷ୍ଟ୍ରିଆ ଧଇଲାଣି ଲୋ। ହିଷ୍ଟ୍ରିଆ ହଉଛି, ତାକୁ ଜାପାନ ତେଲ ଦେଇକିରି ଉଠେଇ ଦେ। ହିଙ୍ଗଳାରେ ପରମ ହିଙ୍ଗଳା ଖଣ୍ଡେ ପିଲା। କରି ଛିଡ଼ା ଦେଖାଉ ଛୁଆଡ଼ାରେ ଦେଖାଉ ଛୁଆଡ଼ା ଗାଏ ବାଡ଼ି ଗଜ ବୁଢ଼ା ଭେସିଆ ଗୋଡ଼ ଘଷା ମାରିଦେବୁ ଘରୁ କଷା।
ଆରେ ମଲା ଯା, ତୋ ପେଟ ଖରାପ କିରେ?
ଏମିତି ହାଲୋ ହାଲୋ କରିକି ପାଟି ପୁରା ଫୁଲ।
ହ୍ୟାଲୋ, ସିଏ ଦେଖ ତ, ଦେଖ, ଭିତର ମାଠିଆ ସୁନା, ତା କୁଆଡେ କହୁଛି ହାତ ମାରନି ବୋଲି। ପୁଣି କହୁଛି ବୁଢାର ଜାପାନୀ ତେଲ ମାରିଦେବୁ। ଜାପାନୀ ତେଲ ମାରିଲେ ସମ୍ଭାଳିଲେ ହେଲା ତ, ନାକ ଥରେ ଉଠିଲେ ଚୁଟ ମାରିବ। ଗୋମାତାଙ୍କର।
ଟିକେ ଦେଖେ କିଲୋ, ତାପରେ ଯିଏ ଦୁଇ କିଲୋ, ତୋ ଭିତରେ ଖାଇଗଲା ନା ଉଇ?
ଖାଇଲା।
ହଁ, ଉଇ ଖାଇଲା ଝାରିତେ। ତାପରେ ଯିଏ ତିନି କିଲୋ, ଏଇ ତ ବୁଢା କହିତା ବୋଲି ଟିକେ ଥିଲା।
No, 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 no.
Kilo, ତାପରେ ଯିଏ ଚାରି, ଏଠି ହଉଛି ଗୋପପୁର ବଜାରି, ତାକୁ ଯିଏ ନେବ ପୁରାପୁରି ଫିରି। କିଲୋ, ତାପରେ ଯିଏ ପାଞ୍ଚ, ସିଏ ତ ହେଲାନି, ତୁ ଟିକେ ମୁଠେକିରି ଖାଆନ୍ତେ।
ଆସୁନ ଟିକେ ଖାଇଛି।
ଚାପାଲି ତେଲ ଦେଇକିରି। କିଲୋ, ତାପରେ ଯିଏ ଛଅ, କିଲୋ, ସିଏ ତ ହେଲାନି, ତୁ ଟିକେ ମୁଠେକିରି ଧ।
ବାବା ଝିଗୁଡ଼ା।
ଆ ସାତ ତ କୁଆଡେ ଯାଇଛି, ଏଇଠି ହଉଛି ଆଠ। ଏ ସୁକୁଟି ଖଣ୍ଡକ ତ ଡାଇରିଆ ରୋଗ ଧରିଲାନି, ଦେଖିକିରି କାଠେ। ଆଉ ଆ ମଝିରେ ଯିଏ ନ ଯିଏ 12 ହବ, ଧରିକିରି ମୁଠେକିରି ବୋ। ଘଇତା ତୁମର କିଲୋ ମୁଢି ପକେଇବୁ କି ଆଉ? ଇଏ ବୋପା ହିନ୍ଦେ ମୁଢି ମୁଡାକିରି ଭାଙ୍ଗି ପକଉନି ଆଉ। ହଁ, ଯାହା ହଉ, ଆଜି ଭାଙ୍ଗିବା ପାଇଁ ଗୋଟେ ତ ଆଇଛି ଆଉ।
ସେଗୁଡ଼ା ନାହିଁ ମ।
କିଲୋ, ଘଇତା ତୁମର ଶାଳୀ ଲକୁଣ୍ଡା କିଆ ବଳଦ। ଗୋଟେ ନୁହେଁ ମରଦ। କିଲୋ, ତଡ଼ି ତଡ଼ି ବୁଢା ଠୁକି ବଲ ମୁତିବ ଗଦ ଗଦ।
ହଉ ହଉ, ଇଏ ଦି ଜଣଙ୍କୁ ଆମେ ବହେ ବିଶ୍ରାମ ଦେଲୁ, ବହୁତ ସମୟ ବସ। ଆସନ୍ତୁ ଗୋପୀ, କେବଳ ବନ୍ଦନା ପଢିକିରି ଡାକିବେ ଆଉ।